ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ପାୱାର ଶୋ। ବିମାନ ବନ୍ଦରରୁ ଜେଲ୍ ଛକ ଯାଇ କଲେ ବିଶାଳ ଶୋଭାଯାତ୍ରା। ଭବ୍ୟ ସ୍ୱାଗତ କଲା ଝାରସୁଗୁଡ଼ା। ଯୁବ ସମାବେଶରେ ଯୋଗଦେଇ ଓଡ଼ିଶାକୁ ହଜାର ହଜାର କୋଟିର ଦେଲେ ଭେଟି। ବିଜେପି ଶିବିର ଉତ୍ସାହିତ। ପାଦେ ଆଗାଇଲା ଭାରତର ଯୋଗାଯୋଗ ସେବା, ସଶକ୍ତ ହେଲା ବିଏସ୍ଏନ୍ଏଲ୍। ଓଡ଼ିଶାରୁ ଲଞ୍ଚ ହେଲା ସ୍ୱଦେଶୀ 4G ସେବା। ପ୍ରଧାନମନ୍ତ୍ରୀ କହିଲେ, ଅପହଞ୍ଚ ଇଲାକା ପାଇଁ ହେବ ଆଶୀର୍ବାଦ। କାର୍ଯ୍ୟକ୍ଷମ ହେଲା 97,000 ଟାୱାର, ଯୋଡ଼ି ହେବ ପାଖାପାଖି 27,000 ଗାଁ। ଖୁବ୍ ଶୀଘ୍ର 5G ସେବାର ସ୍ୱପ୍ନ ଦେଖାଇଲେ ମୋଦି। ଓଡ଼ିଶାରେ ବିରୋଧୀ ଦଳ ଭୂମିକାରେ ଅଛି ବିଜେଡି, କିନ୍ତୁ କଂଗ୍ରେସକୁ ତୀର ମାରିଲେ ମୋଦି। କହିଲେ, ଲୁଟ୍ର ଅନ୍ୟ ନାମ କଂଗ୍ରେସ, ଲୁଟ୍ ତନ୍ତ୍ରରୁ ଦେଶକୁ ମୁକ୍ତ କରିଛି ବିଜେପି। ଫେରିଲା ବେଳକୁ ମୌସୁମୀ ଦେଉଛି ଯନ୍ତ୍ରଣା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଏପଟେ ପୁଣି ଏକ ଲଘୁଚାପ ସମ୍ପର୍କରେ ପୂର୍ବାନୁମାନ କଲା ପାଣିପାଗ ବିଭାଗ, ଭିଜିବ ପୂଜା। ନଦୀ ପେଟ ଚିରି ଦିନରାତି ହରିଲୁଟ୍ ଚାଲିଛି ବାଲି। ସମସ୍ତେ ସବୁ ଦେଖିଲେ, ଚୁପ୍ ଥିଲେ। ଏବେ ସାମ୍ନାକୁ ଆସିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ବ୍ରିଜ ତଳୁ ବାଲି ଉଠାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅ, ଅନ୍ୟଥା ପୋଲ ଧସିଲେ ଦାୟୀ ହେବେ। ସରକାରଙ୍କ ମୁଣ୍ଡରେ କଳଙ୍କ ଲଦିଥିଲା ଓଟିଇଟି ପରୀକ୍ଷା। ବ୍ୟବସ୍ଥାରେ ଆସିଲା ସଂସ୍କାର। ନୂଆ ଢାଞ୍ଚାରେ ଆଜି ପରୀକ୍ଷା ଦେଲେ ସାର୍। ଆଖି ରଖିଲା ବୋର୍ଡ କାର୍ଯ୍ୟାଳୟ, କେନ୍ଦ୍ର ଜଗିଲେ ବାବୁ। ରାଜ୍ୟର ସବୁ ପ୍ରମୁଖ ସହରକୁ ସ୍ୱଚ୍ଛତାର ମନ୍ତ୍ର ପଢ଼ାଇବ ଭୁବନେଶ୍ୱର। ରୋଡ ମ୍ୟାପ୍ ପ୍ରସ୍ତୁତ। 5 ସହର ସହ ବୁଝାମଣାପତ୍ର ସ୍ୱାକ୍ଷର କଲା ବିଏମ୍ସି। ବର୍ଜ୍ୟ ପରିଚାଳନାଠୁ ଘର ବର୍ଜ୍ୟ ସଂଗ୍ରହ ପର୍ଯ୍ୟନ୍ତ ସବୁକିଛିର ହେବ ପରିବର୍ତ୍ତନ। କେନ୍ଦ୍ରାପଡ଼ା, ଦେବଗଡ଼, ଯୋଡ଼ା, ପଟ୍ଟାମୁଣ୍ଡାଇ ଓ ବରଗଡ଼ ଉପରେ ଏବେ ସମସ୍ତଙ୍କ ଆଖି। ଲୁଚାଛପାରେ ଚାଲିଛି ବାଣ ତିଆରି। ବେଆଇନ ବାଣ କାରବାରର ପେଣ୍ଠସ୍ଥଳୀ ଗଞ୍ଜାମର ଶିବକାଶୀ ନଳବଣ୍ଟା ଗାଁ। ଦୀପାବଳି ପାଇଁ ଚାଲିଛି ବେଆଇନ ବାଣ ତିଆରି। 2 ଦିନ ପୂର୍ବରୁ ଚଢ଼ାଉ ସତ୍ତ୍ୱେ ପୁଣି ଚାଲିଛି ବାଣ ଭିଡ଼ା। କୋଲକାତାରେ ଜମିଲାଣି ଦୁର୍ଗାପୂଜା। କୋଲକାତାରେ ଭିନ୍ନ ଭିନ୍ନ ଥିମ୍ରେ ତିଆରି ହୋଇଛି ତୋରଣ। ମନମୋହୁଛି ଚେତଲା ପୂଜା ମଣ୍ଡପ, ରୁଦ୍ରାକ୍ଷରେ ହୋଇଛି ନିର୍ମାଣ। ମାଙ୍କ ଆଗମନରେ ଚଳଚଞ୍ଚଳ ପୀଠରୁ ମଣ୍ଡପ। ଶକ୍ତିପୀଠଗୁଡ଼ିକରେ ମହାମାୟାଙ୍କ ମହାଷଷ୍ଠୀ। ବିରଜା ପୀଠରେ ମହାଯଜ୍ଞ। ତାରାତାରିଣୀ ପୀଠରେ କାତ୍ୟାୟନୀ ବେଶରେ ଦର୍ଶନ ଦେଉଛନ୍ତି ମା। କାଲି ଷଷ୍ଠୀ ପୂଜା ପାଇଁ ସଜେଇ ହେଲାଣି ମଣ୍ଡପ।